ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ଦ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲକୁ। ଆଜି ଆମେ ଆସି ପହଞ୍ଚିଛୁ କଟକ ଭୁବନେଶ୍ୱର 5 ନମ୍ବର ଜାତୀୟ ରାଜପଥର ଛୋଟ ପାହାଳ ବଜାରରେ। ପାହାଳ ନାଁ ଶୁଣିଲେ ହିଁ ମନକୁ ଆସେ କିଛି ମିଠା ମିଠା ଅନୁଭୂତି। ରସଗୋଲା ତ ଆପଣ ସବୁଠି ଖାଇଛନ୍ତି, ହେଲେ ପାହାଳ ରସଗୋଲା ଆଗରେ ସବୁ ଫିକା ପଡ଼ିଯାଏ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଦେଖିନେବା ପାହାଳ ରସଗୋଲା କେମିତି, ତା ବିଷୟରେ କିଛି ଜାଣିବା। ତ let's go. ଆପଣଙ୍କ ନାଁଟା?
ସତ୍ୟବ୍ରତ ଭଟ୍ଟ।
ଆଚ୍ଛା, ପାହାଳ ରସଗୋଲା କାହିଁ ପ୍ରସିଦ୍ଧ?
ପାହାଳ ରସଗୋଲା ସଫ୍ଟ ଅଛି, ଖାଇବାକୁ ଟିକେ ମଜା ସମସ୍ତଙ୍କର।
ସଫ୍ଟ ତ ସବୁଠି, ହେଲେ ଏଇ ପାହାଳ ରସଗୋଲା କାହିଁ ପ୍ରସିଦ୍ଧ?
ପାହାଡ଼ଟା ସେଇ ଯୋଉ ପ୍ରସିଦ୍ଧ।
କ'ଣ ପାଇଁ?
ସଫ୍ଟ ସକାଶେ।
ସଫ୍ଟ ସକାଶେ, ମାନେ ଆଉ ଅନ୍ୟ କୋଉଠି ସଫ୍ଟ ନାହିଁ? ଆପଣଙ୍କ ନାଁଟା?
ଦେବେନ୍ଦ୍ର ସାହୁ।
ଏଠି ରସଗୋଲା କାହିଁ ପ୍ରସିଦ୍ଧ?
ପାହାଳ ରସଗୋଲାର ଗୋଟେ ଉଚ୍ଚ ମାନର ମାନତା ରହିଛି। ମାନେ ସେ କହିଲେ ଏହାର ଟେଷ୍ଟ, ମାନେ ସ୍ୱାଦ ଆଉ ତାର ସଫ୍ଟନେସ୍ ଅନ୍ୟ କୌଣସି ମିଠାରେ ଏହା ଦେଖାଯାଏ ନାହିଁ।
ଆଉ କୋଉଠି ମିଳିବନି?
ମିଳିବ ନାହିଁ, ମିଠା ମିଳିବ, କିନ୍ତୁ ପାହାଳ ମିଠାର ଯେଉଁ କ୍ୱାଲିଟି, ସେ କ୍ୱାଲିଟି ପାଇବେ ନାହିଁ।
ଆଉ ଏଠି କେତେଟା ଦୋକାନ ଅଛି?
ଆଉ ପାଖାପାଖି 150 ଦୋକାନ।
ଆଉ ଏଠି କେତେଟା ଦୋକାନ ଅଛି? 150?
150।
ଏଠି କେବେଠୁ ଦୋକାନ ଦେଲେଣି?
10 ଇୟର୍ସ।
ଆଚ୍ଛା, ବନେଇବା ପ୍ରଣାଳୀଟା?
ବନେଇବା ପ୍ରଣାଳୀଟା କେବଳ ପ୍ରାକ୍ଟିକାଲି ଆପଣଙ୍କୁ ଦେଖେଇ ହେବ। ସେଇଟା ଆପଣଙ୍କୁ କହିଲେ ତ ଆକ୍ଚୁଆଲି ବନେଇବା ପ୍ରଣାଳୀ କହିଲେ ପିଓରଲି ଛେନାରେ ତିଆରି କରାଯାଏ। ଛେନା ଆଉ ମିକ୍ସିଂ କରାଯାଏ ଗୋଟେ 50 ଗ୍ରାମ୍ସର ସୁଜି, 1 କେଜି ଛେନାରେ 50 ଗ୍ରାମ ସୁଜି, ତାକୁ ମାଖିକି ବନାଯାଏ।
ସେ ମୋ ଜନ୍ମବେଳୁ ବି ଆମେ ଦେଖିଯାଉଛୁ, ଆମ ଘର ପାଖାପାଖି। ଆମେ ସବୁ ରସଗୋଲା, ଆମେ ପରିବାର ଲୋକ ବି ଆମେ ରସଗୋଲା ଉପରେ ଡିପେଣ୍ଡ କରୁଛୁ।
ନାଇଁ, ସବୁ ରସଗୋଲା ଠାରୁ ଇଏ ଗୋଟେ ନିଆରା, ଆମର ପ୍ରସ୍ତୁତି ପ୍ରଣାଳୀ ଗୋଟେ ନିଆରା ଇଏ।
ହଁ, ଠିକ୍ ଚାହିଦା ଅଛି ଏବେ ବି, ଠିକ୍ ଚାହିଦା ଯାହା ପୂର୍ବରୁ ଥିଲା, ଏବେ ବି ଆହୁରି ବଢ଼ି ଚାଲିଛି।
ବେଶୀ ଚାଲିଛି ଆଉ।
ହଁ, ବେଶୀ ଚାଲିଛି।
ଏଇଟା ଫେମସ୍ ନା ଆମର ପାହାଡ଼ର, ସବୁଠୁ ଓଡ଼ିଶା ଫେମସ୍ ଏଇଟା, ସବୁଠୁ ଭଲ ଲାଗେ।
ମାନେ ଟେଷ୍ଟ କେମିତି?
ବହୁତ ବଢ଼ିଆ ଟେଷ୍ଟ।
ସବୁବେଳେ ଏଇଠୁ ନିଅନ୍ତି?
ସବୁବେଳେ ଏଇଠୁ ଆମେ ଆସି ନେଉ।
ସେ କ'ଣ ଭଲ ଲାଗେ ଆପଣଙ୍କୁ? ଭଲ ଲାଗେ?
ବହୁତ ଭଲ ଲାଗେ ମୋତେ କ'ଣ, ଫ୍ୟାମିଲି ସମସ୍ତଙ୍କୁ ଭଲ ଲାଗେ ଏଇ ଜିନିଷ।
ସମସ୍ତଙ୍କର ଏଇଟା ଚଏସ୍?
ସମସ୍ତଙ୍କର ଚଏସ୍।
ସବୁବେଳେ ତାହେଲେ ନିଅନ୍ତି?
ସବୁବେଳେ ଏଇଠୁ।
ସତରେ ଆମେ ଯାହା ଶୁଣିଲୁ ସବୁ ସତ। ରସଗୋଲା ବହୁତ ଟେଷ୍ଟି ଅଛି। ଆପଣମାନେ ବି ଆସନ୍ତୁ, ପାହାଡ଼ରୁ ରସଗୋଲା କିଣନ୍ତୁ ଆଉ ଘରେ ଟେଷ୍ଟ କରିକି ଆମ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ରସଗୋଲା କେମିତି ଲାଗୁଛି। ଆଉ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି ଆଉ ବେଲ୍ ଆଇକନ୍ ଦବାଇବାକୁ ବିଲକୁଲ ଭୁଲିବେନି। ଆପଣଙ୍କୁ ନୂଆ ନୂଆ ନୋଟିଫିକେସନ୍ ମିଳିଯିବ।